ଅସୁସ୍ଥ ହୋଇଥିଲେ ଅଭିଷେକ, ଏବେ ଆହତ ହେଲେ ଈଶାନ। କିଏ କରିବ ଓପନିଂ, ଚିନ୍ତାରେ ଭାରତୀୟ ଟିମ୍। ସେପଟେ ହସୁଛି ପାକିସ୍ତାନ। ପଡ଼ିଆ ମଝିରେ ଯନ୍ତ୍ରଣାରେ ଛଟପଟ ଈଶାନ କିଷାନ। ଅଭିଷେକଙ୍କ ପରେ ଏବେ ଈଶାନଙ୍କୁ ଲାଗିଲା ବଡ଼ ଆଘାତ। ପାଦରେ ବାଜିଲା ବଲ୍। ଈଶାନ କିଷାନଙ୍କ ଆଘାତ ସମ୍ବାଦ ଭାରତୀୟ ଶିବିରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅଭିଷେକ ଶର୍ମାଙ୍କ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇସାରିଛି। ଏବେ ଈଶାନ କିଷାନଙ୍କ ଆଘାତ ସମ୍ବାଦ ଭାରତୀୟ ଶିବିରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭାରତ ବନାମ ନାମ୍ବିଆ ମ୍ୟାଚ୍ ପାଇଁ 24 ଘଣ୍ଟାରୁ କମ୍ ସମୟ ବାକି ଥିବା ବେଳେ ଏହି ଅପଡେଟ୍ ଆସିଛି। ବୁଧବାର ଅଭ୍ୟାସ ସମୟରେ ଈଶାନ କିଷାନଙ୍କ ପାଦରେ ଆଘାତ ଲାଗିଥିଲା। ଜସପ୍ରୀତ ବୁମରାହଙ୍କ ୟର୍କର ତାଙ୍କ ବାମ ଆଙ୍ଗୁଠିରେ ବାଜିଥିବା ଜଣାପଡ଼ିଛି, ଯାହାଫଳରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଈଶାନଙ୍କୁ ମଧ୍ୟ ପଡ଼ିଆରେ ଫିଜିଓଙ୍କ ଠାରୁ ଚିକିତ୍ସା କରାଯାଉଥିବା ଦେଖାଯାଇଥିଲା। ଭଲ ଖବର ହେଉଛି ଯେ ଈଶାନ କିଷାନ କିଛି ସମୟ ପରେ ତାଙ୍କର ଅଭ୍ୟାସ ପୁଣି ଆରମ୍ଭ କରିଥିଲେ। ସେ ପୁଣି ଥରେ ଅଭ୍ୟାସ ଆରମ୍ଭ କରିବାର ମାତ୍ର 5 ମିନିଟ୍ ପରେ ତାଙ୍କ ପ୍ରଶିକ୍ଷଣ ଅଧିବେଶନ ସମାପ୍ତ କରିଥିଲେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଆନୁଷ୍ଠାନିକ ସୂଚନା ପ୍ରକାଶ କରିନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂତ୍ର କହୁଛି ଯେ ଈଶାନ ସୁସ୍ଥ ଅଛନ୍ତି ଏବଂ ଚିନ୍ତା କରିବାର କିଛି ନାହିଁ। ଅଭିଷେକ ଶର୍ମା ଅସୁସ୍ଥ ଅଛନ୍ତି। ଅଭିଷେକ ଶର୍ମା ପୂର୍ବରୁ ଅସୁସ୍ଥ ଅଛନ୍ତି ଏବଂ ଈଶାନ କିଷାନଙ୍କ ଆଘାତ ଖବର ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇ ଦେଇଛି। ନାମ୍ବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ତିଲକ ବର୍ମା ଘୋଷଣା କରିଛନ୍ତି ଯେ ଅଭିଷେକ ଶର୍ମାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତିଲକ ଆହୁରି କହିଛନ୍ତି ଯେ ଅଭିଷେକ ଆସନ୍ତାକାଲି ନାମ୍ବିଆ ବିପକ୍ଷରେ ଖେଳିପାରିବେ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ମ୍ୟାଚ୍ ପୂର୍ବରୁ ନିଆଯିବ। ଆପଣଙ୍କୁ କହି ରଖୁଛୁ ଯେ ଭାରତ ବର୍ତ୍ତମାନ ଗ୍ରୁପ୍ ଏ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ପାକିସ୍ତାନ ଏହାର ଦୁଇଟି ମ୍ୟାଚ୍ ଜିତିଛି ଏବଂ ବର୍ତ୍ତମାନ 4 ପଏଣ୍ଟ ପାଇଛି। ଏହି ସମୟରେ ନାମ୍ବିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ ପୁଣି ଥରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ପାରିବ। 15 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ବିଶ୍ୱକପ୍ ମୁକାବିଲା ଶ୍ରୀଲଙ୍କାରେ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତକୁ ଶକ୍ତ ଝଟକା ଲାଗିଛି। ଏହାକୁ ନେଇ ବହୁତ ଖୁସି ଅଛି ପାକିସ୍ତାନ। ହେଲେ ଭାରତୀୟ ଦଳର ଶକ୍ତିକୁ ଅଣଦେଖା କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। Bureau report, Odisha Bhaskar.